ସାରା ଓଡ଼ିଶାରେ ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ପରୀକ୍ଷାର୍ଥୀମାନେ ସକାଳୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ସ୍କୁଲ ପରିସରରେ ପହଞ୍ଚିବା କ୍ଷଣି ଆଡମିଟ୍ କାର୍ଡ ଚେକିଂ କରାଯାଇଥିଲା। ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀମାନଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ କରାଯାଉଥିବା ଦେଖିବାକୁ ମିଳିଥିଲା। ଆଜି ପ୍ରଥମ ଦିନରେ ଇଂରାଜୀ ବିଷୟ ଥିବାବେଳେ 80 ମାର୍କର ଲିଖିତ ପରୀକ୍ଷା କରାଯାଇଛି। ପରୀକ୍ଷା ଶେଷ ହେବା ବେଶ୍ ଖୁସି ଜାହିର କରିଛନ୍ତି ପରୀକ୍ଷାର୍ଥୀ। ପ୍ରଥମ ଦିନ ଇଂରାଜୀ ଥିବାବେଳେ ବେଶ୍ ଭଲ ହୋଇଛି ଏବଂ ଫଳାଫଳ ନିଶ୍ଚିତ ରୂପରେ ଭଲ ହେବ ବୋଲି ଆଶା ରଖିଛନ୍ତି ପରୀକ୍ଷାର୍ଥୀ।
ହଁ, ଭଲ ହେଇଛି, ଭଲ ହେଇଛି ସବୁ। ମାନେ ସବୁ ଆସିଲା, ଏତେ ବି କଷ୍ଟ ପଡ଼ିନଥିଲା, ସବୁ ସହଜ ପଡ଼ିଥିଲା, ଆସିଲା ଆଉ ସବୁ ଠିକ୍।
କେତେ ପରସେଣ୍ଟ ଆସିବ ଆଶା କରୁଛ?
ଏଇ 9 80, 89, 80 ଭିତରେ ଆଉ।
ଭଲ ହେଇଛି ନିଶ୍ଚିତ ଭାବେ।
ଆଜ୍ଞା।
ବହୁତ ଭଲ ହେଇଛି, ଯେହେତୁ ମାନେ ପ୍ରାକ୍ଟିସ୍ କରିଥିଲି, ପ୍ରାକ୍ଟିସ୍ର ଫଳ ଆଜି ପାଇଲି। ଆଉ ଦୁଇଟାକ ଅବଜେକ୍ଟିଭ୍ ସବଜେକ୍ଟିଭ୍ ଦୁଇଟାକ ଭଲ ହେଇଛି। ଆଉ ମୋ ସବୁ ପରୀକ୍ଷା ବି ଭଲ କରିବି ଯେମିତି ହେଲେ।
କେତେ ପରସେଣ୍ଟ ମାର୍କ ରହିବ ବୋଲି ଆଶା କରୁଛ?
75 ଏବଭ୍।
ସ୍କୁଲ ତରଫରୁ ବ୍ୟବସ୍ଥା କେମିତି କ'ଣ ଥିଲା?
ବଢ଼ିଆ ଥିଲା।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସମେଟିଭ୍ 2 ପରୀକ୍ଷା ଆଜିଠାରୁ ହିଁ ଆରମ୍ଭ ହୋଇଛି। ପରୀକ୍ଷା ପାଇଁ ଚାରି ସ୍ତରରେ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ସୁପରିଚାଳନା ନିମନ୍ତେ 65ଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ ବୋର୍ଡ ପକ୍ଷରୁ 38ଟି ସ୍କ୍ୱାଡ୍ ଗଠିତ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାର ବ୍ୟବସ୍ଥା କରାଯାଇଛି। ସରକାରଙ୍କର କୋଭିଡ ନିୟମ ଅନୁଯାୟୀ ସବୁ କେନ୍ଦ୍ରଗୁଡ଼ିକରେ ପାଳନ କରାଯାଉଛି। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଗ୍ଲୁକୋଜ୍, ଓଆର୍ଏସ୍ ଏବଂ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି। ତେବେ ଏହି ସମେଟିଭ୍ 2 ପରୀକ୍ଷାରେ ଛାତ୍ରଛାତ୍ରୀ ବେଶ୍ ଭଲ କରିବେ ବୋଲି ଆଶା ରଖିଛନ୍ତି ଉଭୟ ଅଭିଭାବକ ଏବଂ ବୋର୍ଡର ପର୍ଯ୍ୟବେକ୍ଷକ।
ଆଜ୍ଞା, ଏଇଟା ତ ପରୀକ୍ଷା ନୁହଁ, ଏଇଟା ହେଉଛି ଆସେସମେଣ୍ଟ, ମାନେ ଆକଳନ। ଗୋଟିଏ ପାର୍ଟ ସରିଯାଇଥିଲା, ବୋର୍ଡ଼ କଣ୍ଡକ୍ଟ କରିଥିଲା, ସରିଯାଇଥିଲା। ଆଉ ଗୋଟିଏ ପାର୍ଟ ହେଲା ସମେଟିଭ୍ 2।
ସମେଟିଭ୍ 2।
ତେଣୁ ଇଏ ଗୋଟେ ଅଲ୍ ଇଣ୍ଡିଆ ପ୍ୟାଟର୍ନର କାର୍ଯ୍ୟକ୍ରମ। ଆଉ ଏଇଟା ଏହାଦ୍ୱାରା କଣ୍ଟିନ୍ୟୁଅସ୍ ଏଭାଲୁଏସନ୍ ହେଉଛି। ଏହାଦ୍ୱାରା ବର୍ଷ ଶେଷରେ ଯେଉଁ ପରୀକ୍ଷା ହେଉଥିଲା, ତାଠାରୁ ଏଇ ଆସେସମେଣ୍ଟରେ ପିଲାର ଯେଉଁ କ'ଣ ଅଲରାଉଣ୍ଡ ନଲେଜ ବା ତା'ର ଅଲରାଉଣ୍ଡ ଆଚିଭମେଣ୍ଟ ସୁନ୍ଦର ଭାବରେ ଜଣାପଡ଼ିବ। ଆଉ ଯେହେତୁ ଗୁଡ଼ିଏ ପାଠ ପିଲାକୁ ଏକାବେଳେ କରିବାକୁ ପଡ଼ିଲା ନାହିଁ, ଦୁଇ ଭାଗ ହେଇଗଲା, ଦୁଇଟା ଫର୍ମେଟିଭ୍ ପରେ ଗୋଟେ ସମେଟିଭ୍, ପୁଣି ଦୁଇଟା ଫର୍ମେଟିଭ୍ ପରେ ଆଉ ଗୋଟେ ସମେଟିଭ୍, ତେଣୁ ପିଲାକୁ ସୁବିଧା ହେଲା। ତା ଛଡ଼ା ଏଇ ଯେଉଁ କରୋନା କଟକଣା ଭିତରେ ପିଲାମାନଙ୍କ ପାଇଁ ସରକାରୀ ସ୍ତରରେ ଆଉ ବୋର୍ଡ଼ ସ୍ତରରେ ବହୁତ ପ୍ରକାର କାର୍ଯ୍ୟକ୍ରମ ପଦକ୍ଷେପ ନିଆଯାଇଛି। ସେଥିପାଇଁ ସରକାର ଆଉ ବୋର୍ଡ଼ କର୍ତ୍ତୃପକ୍ଷ ଧନ୍ୟବାଦାର୍ହ। ଆଉ ଛାତ୍ରଛାତ୍ରୀଙ୍କର ମଧ୍ୟ ସର୍ବାଙ୍ଗୀନ ଉନ୍ନତି ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
ପରୀକ୍ଷା ମାନେ ଓଭରଅଲ୍ ତ ଆମକୁ ଦିଆହେଇଛି କେମିତି ଏକ୍ଜାମ୍ ହଲ୍ ଆଉ ତାର ସବୁ ସରାଉଣ୍ଡିଙ୍ଗସର ଆରେଞ୍ଜମେଣ୍ଟସ୍ ଦେଖିବା ପାଇଁ। ସେଇଟା ଅଲମୋଷ୍ଟ ସବୁଆଡ଼େ ମୁଁ ଦେଖିଲି, ମୋଟାମୋଟି ଭାବରେ ଠିକ୍ଠାକ୍ ଅଛି। ଆଉ ସବୁ ହେଡ଼ମାଷ୍ଟର ମାନେ କ୍ୱାଇଟ୍ ରେସ୍ପନ୍ସିବୁଲ୍, ସବୁ ଆରେଞ୍ଜମେଣ୍ଟ ଠିକ୍ ଭାବରେ କରିଛନ୍ତି। ପିଲାମାନେ ତ ନିଶ୍ଚୟ ଏତେ ଦିନ ହେଲାଣି ଅଫଲାଇନ୍ରେ ଥିଲେ, ସରି, ଅନଲାଇନ୍ରେ ପଢ଼ୁଥିଲେ, ଅଫଲାଇନ୍ରେ ଏକ୍ଜାମ୍ ସେମାନେ ଦେଇନାହାନ୍ତି। ଆଉ ଏବେ ଆସୁଛନ୍ତି ଦେବା ପାଇଁ ଧୀରେ ଧୀରେ। କିନ୍ତୁ ଦେଖିଲୁ ମନରେ ତାଙ୍କର ଗୋଟେ ଆଗ୍ରହ ଅଛି। ସ୍କୁଲକୁ ଆସିଲେ ସମସ୍ତେ ପ୍ରାୟ ହସି ହସି ଆସିଲେ। ଆଉ ପରୀକ୍ଷା ହଲ୍ରେ ବି ସମସ୍ତଙ୍କ ମୁଡ୍ ଭଲ ଅଛି, ଲେଖୁଛନ୍ତି। ରେଜଲ୍ଟ ବାହାରିଲେ ଜଣାପଡ଼ିବ କ'ଣ କରୁଛନ୍ତି। କିନ୍ତୁ ଟେମ୍ପରାମେଣ୍ଟ ସମସ୍ତଙ୍କର ଭଲ ଅଛି, ସମସ୍ତେ ଖୁସି ଅଛନ୍ତି ଆଉ ଜଲି ଅଛନ୍ତି। ଲାଗୁଛି ପରୀକ୍ଷାରେ ବୋଧେ ଭଲ କରିଥିବେ ନିଶ୍ଚୟ।
କୋଭିଡ ପାଇଁ ଏବଂ ନିଶ୍ଚିତ ଭାବେ ଯେଉଁ ଆପଣଙ୍କର ରହିଛି ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିଥିଲା ବ୍ୟବସ୍ଥା?
ହଁ, ସବୁଆଡ଼େ ଅଛି, ସିକ୍ୟୁରିଟି ସବୁ ଠିକ୍ଠାକ୍ ଅଛି। ତାଙ୍କର ଆରେଞ୍ଜମେଣ୍ଟସ୍ ଆଉ ସିଟିଂ ଆରେଞ୍ଜମେଣ୍ଟସ୍ ଭଲ ଅଛି। ପିଲାଙ୍କ ପାଇଁ ଫ୍ୟାନ୍ ଇତ୍ୟାଦି, ଏତେ ଯେଉଁ ଗରମ ପାଇଁ ମେନ୍ ଆରେଞ୍ଜମେଣ୍ଟ ପାଣିର ବ୍ୟବସ୍ଥା ଆଉ ଫ୍ୟାନ୍ର ବ୍ୟବସ୍ଥା ମୋଟାମୋଟି ସବୁ ଠିକ୍ଠାକ୍ ଅଛି।
ତେବେ ରାଜ୍ୟରେ ହାଇସ୍କୁଲ ପରୀକ୍ଷା 5,71,909 ଜଣ, ମୁକ୍ତ ବିଦ୍ୟାଳୟ ପରୀକ୍ଷା ପାଇଁ 9378 ଜଣ, ମଧ୍ୟମା ପରୀକ୍ଷା ଲାଗି 4443 ଜଣ ପରୀକ୍ଷାର୍ଥୀଙ୍କୁ ମିଶାଇ ମୋଟ ରାଜ୍ୟରେ 5,85,730 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 3540ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ 3200ଟି ନିଜସ୍ୱ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆଜିଠୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆସନ୍ତା 10 ତାରିଖରେ ଶେଷ ହେବ ଦଶମ ସମେଟିଭ୍ 2 ପରୀକ୍ଷା। ଏଥିପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।